ନମସ୍କାର, ଜୟ ଜଗନ୍ନାଥ। ତ ସମସ୍ତଙ୍କୁ ମୋର ଶୁଭ ସକାଳ। ତ ପିଲାମାନେ, ମୁଁ ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବହୁତ ଖୁସି, କାରଣ ଆପଣମାନେ ମୋତେ ଏତେ ଭଲ ପାଇବା ଦେଉଛ, ସବୁବେଳେ କହୁଛ, ସାର୍ ସିଲେକ୍ସନ୍ ଦିଅ, ସିଲେକ୍ସନ୍ ଦିଅ। ତ ପିଲାମାନେ, ମୁଁ ସିଲେକ୍ସନ୍ ଦେଲାଟା ପୁଣି ଆସୁଛି ମଧ୍ୟ, ସେଥିପାଇଁ ମୁଁ ନିଜେ ବହୁତ ଖୁସି। ତ ପିଲାମାନେ, ମୁଁ ଯେତେବେଳେ ପଲିଟିକାଲ୍ ସାଇନ୍ସର ଦେଇଥିଲି, ଓଡ଼ିଆର ଦେଇଥିଲି, ହିଷ୍ଟ୍ରିର ଦେଇଥିଲି, ତ ସବୁର ନିହାତି ଭାବରେ କୋଶ୍ଚିନ୍ ଆସିଥିଲା। ତ ତେଣୁକରି ଆଜି ମଧ୍ୟ ମୁଁ ସେଇ ରିଲେଟେଡ଼୍ ନେଇକିନା ମୁଁ ଭିଡ଼ିଓ କରୁଛି, ଠିକ୍ ଅଛି। ତ ଯେଉଁମାନେ ମଧ୍ୟ ଏଇ ବର୍ଷ +3 ପ୍ରଥମ ବର୍ଷରେ ପଢ଼ୁଛନ୍ତି, ତାହା ବି ପଲିଟିକାଲ୍ ଅନର୍ସ ରଖିଛନ୍ତି, ତ ତାଙ୍କମାନଙ୍କୁ ମୁଁ ଅନୁରୋଧ କରି କହିବି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ଯାଏଁ ଦେଖନ୍ତୁ। ତ ଆପଣମାନଙ୍କର ପାଇଁ, ସମସ୍ତଙ୍କ ପାଇଁ ଖୁସି ଖବର। ତ ପିଲାମାନେ, ମୁଁ ମାନେ ଅଲଗା କିଛି ଅନର୍ସ ଛାଡ଼ିକି ପ୍ରଥମେ ପଲିଟିକାଲ୍ ଅନର୍ସ କ୍ଲାସ୍ କରୁଛି। ତ ତେଣୁକରି ମୁଁ ପଲିଟିକାଲ୍ ପିଲାମାନଙ୍କୁ କହିବି, ଭିଡ଼ିଓଟିକୁ ସମସ୍ତେ ଦୟାକରି ସମ୍ପୂର୍ଣ୍ଣ ଶେଷ ଯାଏଁ ଦେଖିବେ ଏବଂ ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ନିହାତି ଭାବରେ ଏଇ ଭିଡ଼ିଓଟିକୁ ସେୟାର କରିବେ। କାରଣ ଆଜିର ଭିଡ଼ିଓ ନା ପିଲାମାନେ, ଆପଣମାନଙ୍କ ପାଇଁ ସବୁଦିନର ଭିଡ଼ିଓ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବା ପାଇଁ ଯାଉଅଛି। ତ ମୁଁ ଆପଣମାନଙ୍କୁ କେବଳ ପଲିଟିକାଲ୍ ସାଇନ୍ସ ନାହିଁ, ତ ଯେଉଁମାନେ ହିଷ୍ଟ୍ରି ଅନର୍ସରେ ଅଛନ୍ତି ତାଙ୍କମାନଙ୍କୁ ମଧ୍ୟ ମୁଁ ଭିଡ଼ିଓ କରିବି, ଯେଉଁମାନେ ଓଡ଼ିଆ ଅନର୍ସରେ ଅଛନ୍ତି ତାଙ୍କମାନଙ୍କୁ ମଧ୍ୟ ମୁଁ ଭିଡ଼ିଓ କରିବି, ଯେଉଁମାନେ ଏଜୁକେସନ୍ ଅନର୍ସରେ ଅଛନ୍ତି ତାଙ୍କମାନଙ୍କୁ ମଧ୍ୟ ଭିଡ଼ିଓ କରିବି। ତ ଅଧିକାଂଶ ଦେଖିଲି ମୁଁ ପଲିଟିକାଲ୍ ପିଲାମାନେ ମେସେଜ୍ କରୁଥିଲେ, ଫୋନ୍ କରି କହୁଥିଲେ, ତ ତେଣୁକରି ମୁଁ ପଲିଟିକାଲ୍ ଆଣିବାରେ ନିଜେ ବାଧ୍ୟ ହେଲି, ଠିକ୍ ଅଛି। ତ ମୁଁ ଆଜି ପଲିଟିକାଲ୍ ଅନର୍ସର ମେଜର ପେପର୍ 2, ଯାହାକି ଭାରତର ସମ୍ବିଧାନ, Introduction to Constitution of India, ସେଇ ବହିର 1 ମାର୍କଠୁ ଆରମ୍ଭ କରି 5 ମାର୍କ ଠାରୁ ମାନେ 8 ମାର୍କ ଯାଏଁ ଲଙ୍ଗ କ୍ୱେଶ୍ଚନ୍ ସିଲେକ୍ସନ୍ ଦେବା ପାଇଁ ଯାଉଅଛି। ତ ସମସ୍ତେ ଡେରି ନକରି ସମସ୍ତେ ବସି ପଡ଼ ଏବଂ ଭଲ ଭାବରେ ପଢ଼, ଭଲ ଭାବରେ ଶୁଣ, ଭଲ ଭାବରେ ବୁଝ, ଠିକ୍ ଅଛି। ତ ପିଲାମାନେ, ମୁଁ ଏତିକି କହିବି ନା, ଆଜିର ଯେତେ ବି କ୍ୱେଶ୍ଚିନ୍ ଦେବି ନା ପିଲାମାନେ, ନିହାତି ଭାବରେ 100ରୁ 100% ଆମ ବିକ୍ରମ ଦେବ ୟୁନିଭର୍ସିଟି ପକାଇବ, ଠିକ୍ ଅଛି। ମୁଁ କୋର୍ ପେପର୍ 1 ଯେତେବେଳେ ଦେଇଥିଲି, ସେତେବେଳେ ମୁଁ ନିଜେ ଅନୁମାନ କରିଥିଲି କେତେ ମାନେ କେମିତି କ'ଣ କ୍ୱେଶ୍ଚିନ୍ କରୁଛି। ତ ସେଇ ଅନୁସାରେ ଆଜି ମଧ୍ୟ ମୁଁ କ୍ଲାସ୍ କରିବି, ଯାହାକି ଆପଣମାନଙ୍କୁ 1 ମାର୍କ କ୍ୱେଶ୍ଚିନ୍ ପ୍ଲସ୍ ଆନ୍ସର୍ ଦେବି, 2 ମାର୍କ କ୍ୱେଶ୍ଚିନ୍ ପ୍ଲସ୍ ଆନ୍ସର୍ ଦେବି, ଠିକ୍ ଅଛି। ମୁଁ ଯେତେ ଦେବି, ଆପଣ ଯଦି ସେତେ ପଢ଼ୁଛନ୍ତି, ତାହେଲେ ନିହାତି ଭାବରେ ଭଲ ମାର୍କ ରଖିବେ ଏବଂ ଭଲ ଭାବରେ ଲେଖିକି ଆସିବେ ପିଲାମାନେ, ଠିକ୍ ଅଛି। ମୁଁ ସରଳ ଭାଷାରେ ଲେଖିଛି, ତ ଲେଖିବାରେ ମୋତେ ଟାଇମ୍ ହେଉଥିଲା। ଆପଣମାନେ ନିଜେ ଦେଖିଦିଅନ୍ତୁ କେମିତି ଲେଖିଛି, ଆପଣମାନେ ନିଜେ ଦେଖନ୍ତୁ, ଠିକ୍ ଅଛି। ଭିଡ଼ିଓକୁ ଜମା ମଧ୍ୟ ସ୍କିପ୍ କରନ୍ତୁ ନାହିଁ, କାରଣ ଆପଣ ଯଦି ସ୍କିପ୍ କରିବେ ତାହେଲେ ଆପଣମାନଙ୍କର ହିଁ କ୍ଷତି ହେବ ପିଲାମାନେ, ଠିକ୍ ଅଛି। ତ ଯେତେ ଦିନ ପଢ଼ିଲ ସେସବୁକୁ ରିଭିଜନ୍ କରିକି ମୁଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସିଲେକ୍ସନ୍ କାଢ଼ିଛି। ଚାରି ପାଞ୍ଚଟା ୟୁନିଭର୍ସିଟିରୁ ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚିନ୍ ମୁଁ କାଢ଼ିଛି ନିଜେ, ତାପରେ ଆନ୍ସର୍ ମଧ୍ୟ ମୁଁ ନିଜେ ଲେଖିଛି। ତ ମୁଁ ଅଧିକ କିଛି କହିବା ପାଇଁ ଚାହୁଁନାହିଁ। ତ ଯେଉଁମାନେ ମଧ୍ୟ ମୋତେ ପର୍ସନାଲି ମେସେଜ୍ କରୁଛନ୍ତି କରିପାରନ୍ତି, ଠିକ୍ ଅଛି, ପର୍ସନାଲି କଲ୍ ମଧ୍ୟ କରିପାରନ୍ତି। ତ ତେଣୁକରି ମୁଁ କିଛି ମାନେ କାହାକୁ କିଛି କହିବି ନାହିଁ, ଠିକ୍ ଅଛି। ତ ଆଜିର ଭିଡ଼ିଓଟି ଟିକେ ଲମ୍ବା ହେଇପାରେ, କିନ୍ତୁ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ଯେଉଁମାନେ ମଧ୍ୟ ଆଗାମୀ ସମୟରେ ବିକ୍ରମ ଦେବ ୟୁନିଭର୍ସିଟି ଅଣ୍ଡରରେ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ତାହେଲେ ଦୟାକରି ଏହି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଆପଣମାନଙ୍କର ସାଙ୍ଗସାଥୀଙ୍କୁ ନିହାତି ଭାବରେ ଏ ଭିଡ଼ିଓ ସେୟାର କରନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଗୋଟେ ଜମା କରିବା ପାଇଁ ଭୁଲିବେ ନାହିଁ, ଠିକ୍ ଅଛି। ତ ଚାଲ, ଅଧିକ କିଛି ଆଲୋଚନା ନ କରି କହିବା, ପ୍ରଥମେ ବୁଝିବା। ତ ପିଲାମାନେ, ମୁଁ ଇଂଲିଶରେ ମଧ୍ୟ ଅଛି, ଓଡ଼ିଆରେ ମଧ୍ୟ ଲେଖିଛି, ଠିକ୍ ଅଛି। ତ ମୁଁ ବିଶେଷ କରି ଇଂଲିଶ ପଢ଼ୁନାହିଁ, ତ ମୁଁ ଓଡ଼ିଆରେ ହିଁ ପଢ଼ିବି, ଠିକ୍ ଅଛି। ତ ଯେଉଁମାନେ ଇଂଲିଶ ମିଡ଼ିୟମ୍, ତାହେଲେ ଇଂଲିଶ ମଧ୍ୟ ଦେଖିଦେବେ ପିଲାମାନେ। ତ ଦେଖନ୍ତୁ, ଆପଣମାନଙ୍କର ଇଣ୍ଟ୍ରୋଡକ୍ସନ୍ ଟୁ କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆରେ ଏସବୁ ନିହାତି ଭାବରେ ପକାଇବ, ଠିକ୍ ଅଛି, କୋର୍ ପେପର୍ 2ରେ, ଠିକ୍ ଅଛି। ତ ଏବେ ମଧ୍ୟ ମୁଁ ଧ୍ୟାନ ସେ କହୁଛି। ତ ଦେଖନ୍ତୁ, ଡେସ୍ ଧାରା ଉଚ୍ଚ ନ୍ୟାୟାଳୟର ସାମ୍ବିଧାନିକ ପତ୍ରିକାର ଅଧିକାର ବିଷୟରେ ଆଲୋଚନା କରେ। ତ ପିଲାମାନେ, ଆନ୍ସର୍ ହେଉଛି 226 ଧାରା, ଠିକ୍ ଅଛି, 226 ଧାରା, ଠିକ୍ ଅଛି। ତ ପିଲାମାନେ ଦେଖନ୍ତୁ, ଏଠି ଟିକେ ମାଇଣ୍ଡ କରିବେ। ତ ଏଠି ପଚାରିଛି କି ହାଇକୋର୍ଟ, ଠିକ୍ ଅଛି। ଆପଣଙ୍କୁ ଯଦି ସୁପ୍ରିମକୋର୍ଟ ପଚାରେ ତାହେଲେ ବା ମାନେ ସର୍ବୋଚ୍ଚ ନ୍ୟାୟାଳୟ ପଚାରେ, ତାହେଲେ ଧାରା ହେଇଯିବ 22 ଧାରା। ଯଦି ମନେକର ପଚାରିବେ ଡେସ୍ ଧାରା ହେଉଛି, ମାନେ ଡେସ୍ ଧାରା ମାନେ ସର୍ବୋଚ୍ଚ ନ୍ୟାୟାଳୟର ସାମ୍ବିଧାନିକ ପତ୍ରିକାର ଅଧିକାର ବିଷୟରେ ଆଲୋଚନା କରେ, ଠିକ୍ ଅଛି। ମାନେ ଗୋଟେ କ୍ୱେଶ୍ଚିନ୍କୁ ମୁଁ ଦୁଇଟି ଦେଲି ପିଲାମାନେ, ଦେଖନ୍ତୁ, ଏମିତି ହିଁ କ୍ୱେଶ୍ଚିନ୍ ଦେବି, ତ ତେଣୁକରି ଭିଡ଼ିଓଟି ଶେଷ ଯାଏଁ ଦେଖିବେ। ତ ସର୍ବୋଚ୍ଚ ନ୍ୟାୟାଳୟ ହେଉଛି 22 ଧାରା, ତାପରେ କ'ଣ ନା ପିଲାମାନେ, ବା ମାନେ ଉଚ୍ଚ ନ୍ୟାୟାଳୟ ହେଉଛି 266, ସରି, 226 ଧାରା ବା 226 ଧାରା, ଠିକ୍ ଅଛି। ଏତିକି ଟିକେ ମନେ ରଖିବେ, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ପିଲାମାନେ, ପଲିଟିକାଲ୍ ସାଇନ୍ସ ଏପଟେ ସେପଟେ ବୁଲେଇ ବଙ୍କେଇ ଦେଇଥାଏ ନା, ଠିକ୍ ଅଛି। ତ ବି ନମ୍ବର ଦେଖନ୍ତୁ, ଯେଉଁ ରାଷ୍ଟ୍ରରେ ରାଷ୍ଟ୍ରର ମୁଖ୍ୟ ଜନସାଧାରଣଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି, ତାହାକୁ ଡେସ୍ ରାଷ୍ଟ୍ର କୁହାଯାଏ। ଗଣତନ୍ତ୍ର ରାଷ୍ଟ୍ର କୁହାଯାଏ ବା ରିପବ୍ଲିକ୍ ଷ୍ଟେଟ୍ ବୋଲି କୁହାଯାଏ। ମୁଁ ଇଂଲିଶରେ ମଧ୍ୟ ଆନ୍ସର୍ ଲେଖିଦେଇଛି, ଓଡ଼ିଆରେ ମଧ୍ୟ ଲେଖିଛି। ତ ତେଣୁକରି ଦୁଇଟି ଯାକ ପିଲା ଦେଖିବା ପାଇଁ କିଛି ଅସୁବିଧା ନାହିଁ। ଠିକ୍ ଅଛି। ସି ନମ୍ବର ଦେଖନ୍ତୁ, ଡେସ୍ ଧାରା ଭାରତର ସମ୍ବିଧାନ ସଂଶୋଧନ ପଦ୍ଧତି ମାନେ ସଭା ଜଡ଼ିତ। 368 ଧାରା ପିଲାମାନେ, ଇଂଲିଶରେ ବି ତ ସମାନ ଅଛି, ଠିକ୍ ନାହିଁ? 368 ଧାରା। ଠିକ୍ ଅଛି। ଆପଣମାନଙ୍କୁ ଧାରା ମେନ୍ ଇମ୍ପୋର୍ଟାଣ୍ଟ ମନେ ରଖିବା ପାଇଁ ପଡ଼ିବ। ତ D number, the subject education is included in dash list ବା ଶିକ୍ଷା ଡେସ୍ ତାଲିକାଭୁକ୍ତ ଅଟେ। ତ ତିନୋଟି ତାଲିକା ଅଛି, ଯୁଗ୍ମ ତାଲିକା। ତ ଆର ଆନ୍ସର୍ ଠିକ୍ ଅଛି। ମୁଁ ଇଂଲିଶରେ ମଧ୍ୟ ଲେଖିଦେଇଛି, ତ ତେଣୁକରି କିଛି ଅସୁବିଧା ନାହିଁ, ଦେଖିନେବେ ଆପଣ। ତିନୋଟି ତାଲିକା ଅଛି ଆମର, ୟୁନିୟନ୍ ଲିଷ୍ଟ ଅଛି, ମାନେ ଲିଷ୍ଟ ଅଛି। ତ ଆପଣମାନେ ତାହା ମୋତେ କମେଣ୍ଟରେ କହିବେ କେଉଁ କେଉଁ ଲିଷ୍ଟ। ଠିକ୍ ଅଛି। ଯୁଗ୍ମ ତାଲିକା ହେଉଛି ଶିକ୍ଷା ବିଷୟରେ ଯାଏ ପିଲାମାନେ, ଶିକ୍ଷା ତାପରେ କ'ଣ କ'ଣ ଯାଏ ଆପଣ ଟିକେ ଦେଖିନେବେ। ଠିକ୍ ଅଛି। ମୁଁ ଏତେ ବି ଏସବୁ ବିଷୟରେ ଟିକେ ପଢ଼ିନାହିଁ। ତ ଡେସଙ୍କ ମତରେ ଏକ ପ୍ରୟକଳ୍ପ ରାଷ୍ଟ୍ରସଂଘ। କେସି ୱେର୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ। ଠିକ୍ ଅଛି। ମୁଁ କହିଲି ଡି ନମ୍ବର କ୍ୱେଶ୍ଚିନ୍ ମାନେ ଯୁଗ୍ମ ତାଲିକା, କେନ୍ଦ୍ର ତାଲିକା, ତ ତିନୋଟି ତାଲିକା ଅଛି। ତ ସେଇ ତିନୋଟି ତାଲିକା ମଧ୍ୟରେ କ୍ୱେଶ୍ଚିନ୍ ପକାଇବ। ତ ଆପଣ ସେଇ ତିନୋଟି ତାଲିକା ବିଷୟରେ ଟିକେ ମୁଁ ଜାଣିଦେବା ଦରକାର। ଠିକ୍ ଅଛି, ଟିକେ ଦେଖିନେବେ। ଠିକ୍ ଅଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ ତିନୋଟି ଧାରା ବା ସରି ତିନୋଟି ତାଲିକା ବିଷୟରେ। ତ ଏଇଟା ଆପଣ ଯୁଗ୍ମ ତାଲିକା ଦେଇଛି, ତ ଆପଣ ଯେଉଁ ଯେଉଁ ତାଲିକା ଅଛି ସେସବୁ ବିଷୟରେ କ୍ୱେଶ୍ଚିନ୍ ଆସିଥାଏ। ଠିକ୍ ଅଛି। ମୁଁ ଏଇ ନମ୍ବର ପଢ଼ୁଥିଲି, ଡେସଙ୍କ ମତରେ ମାନେ ପ୍ରୟକଳ୍ପ ରାଷ୍ଟ୍ରସଂଘ, କେସି ୱେର୍ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇ ବ୍ୟକ୍ତି ଜଣଙ୍କ କ'ଣ ମାନେ କରିଛନ୍ତି ତାହା ମୋତେ କହିବେ। ଠିକ୍ ଅଛି। ତ ଏତିକି ରହିଲା, ପୁଣି ଅଛି ଦେଖନ୍ତୁ। ଭିଡ଼ିଓଟିକୁ ଜମା ସ୍କିପ୍ କରନ୍ତୁନି ପିଲାମାନେ, ଜମା ମଧ୍ୟ ସ୍କିପ୍ କରନ୍ତୁନି। ଏଫ୍ ନମ୍ବର ଦେଖନ୍ତୁ, ଡେସ୍ ହେଉଛି ରାଜ୍ୟସଭାର ମାନେ ପଦ ପ୍ରଯୁକ୍ତି ଅଧ୍ୟକ୍ଷ। କିଏ ନା ପିଲାମାନେ? ଉପରାଷ୍ଟ୍ରପତି, ଭାଇସ୍ ପ୍ରେସିଡେଣ୍ଟ। ଠିକ୍ ଅଛି, ଉପରାଷ୍ଟ୍ରପତି। ତ ଆପଣ ଟିକେ ମାନେ ନିଜେ ପଢ଼ିବେ, ଭଲ ଭାବରେ ବୁଝିବେ। ଠିକ୍ ଅଛି, ଟାଇମ୍ ନାହିଁ ମୋ ପାଖରେ। ଜି ନମ୍ବର, ଡେସ୍ ଧାରା ନିର୍ବାଚନ ଆୟୋଗ ବିଷୟରେ ଆଲୋଚନା କରିଥାଏ। 324 ବା 324 ଧାରା ପିଲାମାନେ, ଅର୍ଥ ଆୟୋଗ। ଯଦି ଆପଣମାନଙ୍କର ଦେଖନ୍ତୁ, ଏଇଟା ଇଲେକ୍ସନ୍ କମିଶନ ଅଛି, ଯଦି ଆପଣମାନଙ୍କୁ ଯଦି ଏଇଟା ଯଦି ନିର୍ବାଚନ ଆୟୋଗ ଅଛି, ଯଦି ଆପଣମାନଙ୍କୁ ଅର୍ଥ ଆୟୋଗ ଦେଇଦିଏ ନା ପିଲାମାନେ, ତାହେଲେ ସେଇଟା 280 ଧାରା ହେଇଯିବ, 280 ଧାରା ହେଇଯିବ। ତ ତାହା ଆପଣମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ଆପଣ ନିଜେ ଥରେ ଭାବିବା ଦରକାର। ଠିକ୍ ଅଛି। ମୁଁ ଏଇ କୋଶ୍ଚିନ୍ ଦେଲି, କିନ୍ତୁ ଆପଣମାନଙ୍କୁ ନିର୍ବାଚନ ଆୟୋଗ ଦେଇ ନପାରେ, ଅର୍ଥ ଆୟୋଗ ବି ଦେଇପାରେ ନା, ଠିକ୍ ନାହିଁ? ମୁଁ ତାହା କହୁଛି। ଅର୍ଥ ଆୟୋଗ ଦେଲେ 280 ଧାରା, ଆଉ ଯଦି ନିର୍ବାଚନ ଆୟୋଗ ଦେଲେ 324 ଧାରା ପିଲାମାନେ, ତାହା ଟିକେ ଆପଣ ମାଇଣ୍ଡ କରିବେ, ବୁଝିପାରିଲେ? ତ ଏଚ୍ ନମ୍ବର ଦେଖନ୍ତୁ, ଭାରତର ସମ୍ବିଧାନ ଗଠନ ପାଇଁ ଡେସ୍ ଦାୟୀ ଥିଲା। କିଏ ଦାୟୀ ଥିଲା? ସାମ୍ବିଧାନିକ ସଭା ଦାୟୀ ଥିଲା। ଠିକ୍ ଅଛି। ମୁଁ ମାନେ ଇଂଲିଶରେ ମଧ୍ୟ ଲେଖିଦେଇଛି, ଆପଣ ଇଂରାଜୀ ମିଡ଼ିୟମ୍ ଥିବେ ତାହେଲେ ଦେଖିନେବେ। ଠିକ୍ ଅଛି। ତ I number ଦେଖନ୍ତୁ, ରାଜନୀତି ଡେସ୍ ନୀତି ରାଜ୍ୟର ଶାସନକୁ ମାର୍ଗଦର୍ଶନ କରିଥାଏ। ରାଷ୍ଟ୍ରପତି ନିର୍ଦ୍ଦେଶମୂଳକ ନୀତି ପିଲାମାନେ। ତ ଇଂଲିଶରେ ଆପଣ କହିଛନ୍ତି DPSP, ଇଂଲିଶରେ ଆପଣ DPSP ଲେଖିଦେଲେ ହେଇଯିବ। ଯଦି ଓଡ଼ିଆରେ ଲେଖୁଛନ୍ତି ତାହେଲେ ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତି ନିହାତି ଭାବରେ ଲେଖିବେ। ଠିକ୍ ଅଛି। ତାପରେ ଜେ ନମ୍ବର ଦେଖନ୍ତୁ, ଡେସ୍ ହେଉଛି ଏକ ରାଷ୍ଟ୍ରର ସାମ୍ବିଧାନିକ ମୁଖ୍ୟ। ରାଷ୍ଟ୍ରପତି ପିଲାମାନେ, ଏଇଟା ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି ନା। ରାଷ୍ଟ୍ରପତି ହେଉଛନ୍ତି ଆମ ରାଷ୍ଟ୍ରର ସାମ୍ବିଧାନିକ ମୁଖ୍ୟ, ତାଙ୍କେ ହିଁ ସମ୍ବିଧାନ ଇଏ ମାନେ କ'ଣ ଅଛି ତାହା ଚଳାଇ ପାରିବେ। ଠିକ୍ ଅଛି। ତ କେ ନମ୍ବର ଦେଖିବାକୁ ଗଲେ, ଡେସ୍ ଗଠନ ଏବଂ କାର୍ଯ୍ୟକାରିତା ଆଇନଗତ ପ୍ରକ୍ରିୟା ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ସଂସଦ ପିଲାମାନେ, ପାର୍ଲାମେଣ୍ଟ। ଠିକ୍ ଅଛି। ଆପଣ ଓଡ଼ିଆରେ ଅଛି, ଇଂଲିଶରେ ଅଛି, ଆପଣ ନିଜେ ଥରେ ଦେଖିନେବେ। ଭିଡ଼ିଓଟି ବହୁତ ଲମ୍ବା ହେଇପାରେ, କିନ୍ତୁ ଆପଣମାନେ ନିହାତି ଭାବରେ ଦେଖିବା ପାଇଁ ପଡ଼ିବ। ଠିକ୍ ଅଛି। ଏଲ୍ ନମ୍ବର ଦେଖନ୍ତୁ, ଡେସ୍ କୋର୍ଟ ହେଉଛି ଭାରତର ସର୍ବୋଚ୍ଚ ନ୍ୟାୟାଳୟ ସଂସ୍ଥା। ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ପିଲାମାନେ, ସୁପ୍ରିମକୋର୍ଟ ସବୁଠାରୁ ବଡ଼ କୋର୍ଟ ଦେଶର ଅଟେ। ଠିକ୍ ଅଛି। ତା ଆପଣ ଜାଣିଛନ୍ତି ମଧ୍ୟ, ଏଇଟା ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି। ତ ଆମେ 3 ନମ୍ବର ଦେଖିବା, ନାଇଁ, ଏମ୍ ନମ୍ବର ପିଲାମାନେ, ସରି ଭୁଲିଗଲି। ତ ଏମ୍ ନମ୍ବର ମୁଁ ଓଡ଼ିଆରେ ଟିକେ ଲେଖିଲା ପରେ ଲାଗିଲା। ତ ଏମ୍ ନମ୍ବର ଦେଖନ୍ତୁ, ମାମଲା ଆଉ ଥରେ ଦେଖନ୍ତୁ, ଡେସ୍ ସମସ୍ତଙ୍କ ପାଇଁ ଉପଲବ୍ଧି କରାଇବା ପାଇଁ ଜନସ୍ୱାର୍ଥ ମାମଲା PIL ଆରମ୍ଭ ହୋଇଥିଲା। PIL ପିଲାମାନେ, ନ୍ୟାୟ, ଜଷ୍ଟିସ୍, ନ୍ୟାୟ ପାଇଁ ପିଲାମାନେ, ଏଇଟା PIL ନ୍ୟାୟ ପାଇଁ ଆରମ୍ଭ କରାଯାଇଥିଲା। କେତେ ମସିହାରେ କରାଯାଇଥିଲା ତା ଆପଣ କମେଣ୍ଟରେ କହିବେ, ମୁଁ ତାହା ପିନ୍ କରିବି। ଠିକ୍ ଅଛି। ଯିଏ ମଧ୍ୟ ଠିକ୍ ଆନ୍ସର୍ କହିବ ମୁଁ ତାହା ପିନ୍ କରିବି। ତ ଏ ନମ୍ବର ଦେଖନ୍ତୁ, ଭାରତର ନିର୍ବାଚନ ପରିଚାଳନା ପାଇଁ ଡେସ୍ ଦାୟୀ। କିଏ ଦାୟୀ ନା ପିଲାମାନେ? ନିର୍ବାଚନ ଆୟୋଗ ଦାୟୀ, ଇଲେକ୍ସନ୍ କମିଶନ ପିଲାମାନେ, ଇଲେକ୍ସନ୍ କମିଶନ ଦାୟୀ। ଠିକ୍ ଅଛି, ନିର୍ବାଚନ ଆୟୋଗ ଦାୟୀ। ଭଲ ଭାବରେ ମୁଁ ବୁଝିବି, ଆପଣ କଲେଜରେ ପଢ଼ିଥିବେ। ଠିକ୍ ଅଛି। ତ ଡେସ୍ ପରିଷଦ ଅନ୍ତରାଜ୍ୟ ସମନ୍ୱୟ ସମାନର ସମାଧାନିକ କରିଥାଏ, ସମାଧାନ କରିଥାଏ। ଅନ୍ତରାଜ୍ୟ ପରିଷଦ କରିଥାଏ, ଇନଡାଇରେକ୍ଟ ଷ୍ଟେଟ୍ କାଉନସିଲ୍। ଠିକ୍ ଅଛି, ମୁଁ ଇଂରାଜୀରେ ମଧ୍ୟ ଲେଖିଦେଇଛି, ଯଦି କେଉଁଠି ଭୁଲ ଥିବ ତାହେଲେ ମୋତେ କହିବେ। ତ ନେକ୍ସଟ ନମ୍ବର ଦେଖନ୍ତୁ, ପିନ୍ ନମ୍ବର ଆମ ଥିଲେ। ତ ଡେସ୍ ହେଉଛି ଭାରତର କାର୍ଯ୍ୟକାରୀ ହେଉଥିବା ଏକ ଗୁରୁତ୍ୱପୂର୍ଣ୍ଣ ପରୋକ୍ଷ ଟିକସ ମାନେ ସଂସ୍କାର, GST, good service tax. ଠିକ୍ ଅଛି, ଆପଣ ତ ଜାଣିଛନ୍ତି, ତ ତାହା ହିଁ ହେଉଛି। ଠିକ୍ ଅଛି, 2 ମାର୍କ ମଧ୍ୟ ପଚାରିପାରେ। ତ ଆଇନ ପ୍ରଣୟନ କ୍ଷେତ୍ରରେ କେନ୍ଦ୍ର ଓ ରାଜ୍ୟ ସମ୍ପର୍କ ମଧ୍ୟରେ ସମ୍ପର୍କ ଡେସ୍ ଅନୁସୂଚୀରେ ପ୍ରଦତ୍ତ ହୋଇଛି। ତ ଏଇଟା 7 ପିଲାମାନେ ଟିକେ ଦେଖିବେ, 7 ମୋତେ ଟିକେ ଅଲଗା ଲାଗିଲା, ତ ଆପଣ ଟିକେ ଏଇ କ୍ୱେଶ୍ଚିନ୍ ଆନ୍ସର୍ ଟିକେ କାଢ଼ିବେ। ଠିକ୍ ଅଛି। ତ ମୁଁ ବିଶେଷ କରି ନବରଙ୍ଗପୁର କଲେଜର ଛାତ୍ରଛାତ୍ରୀମାନଙ୍କୁ କହୁଛି, ଭଲ ଭାବରେ ପଢ଼ନ୍ତୁ ଏବଂ କ୍ଲାସ୍ଟିକୁ ଭଲ ଭାବରେ ଦେଖନ୍ତୁ। ତ ଏବେ ଆପଣମାନଙ୍କର ପାଳି ଆସିଲା କ'ଣ? 2 ମାର୍କ। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ଠିକ୍ ଅଛି, 2 ମାର୍କ କେବଳ ନାହିଁ, ଆପଣ 5 ମାର୍କ ମଧ୍ୟ ଭାବି ନେବେ। ମୁଁ ଆନ୍ସର୍ ସହିତ ଦେବି। ତ ନବରଙ୍ଗପୁର କଲେଜ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ମୁଁ ଅନୁରୋଧ କରିବି, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଆପଣମାନଙ୍କର ସାଙ୍ଗସାଥୀଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ। ଠିକ୍ ଅଛି। ତ ଦେଖନ୍ତୁ, ଏ ନମ୍ବର ଖ ବିଭାଗ ଅପସନ୍ ମାନେ ସେକ୍ସନ୍ ବି। ତ 50 ୱାର୍ଡ଼ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ଆମେ ମୋଷ୍ଟ ପ୍ରଥମେ ହେଲା ବୁଝିବା ପିଲାମାନେ। ଠିକ୍ ଅଛି, ଏ ନମ୍ବର ଦେଖନ୍ତୁ, ମୁଁ ଇଂଲିଶରେ କ୍ୱେଶ୍ଚିନ୍ ଲେଖିଛି, ବଟ୍ ମୁଁ ତା'ର ଆନ୍ସର୍ ଲେଖିନି। ଇଂଲିଶରେ ଚାହିଁବେ ତ ଚାଟ୍ ଜିପିଟିରେ କାଢ଼ିବେ। ଠିକ୍ ଅଛି, ନହେଲେ ମୋତେ ବି କହିବେ, ନହେଲେ ମୁଁ ବି ଆପଣମାନଙ୍କୁ ହେଲ୍ପ କରିବି। ତ ଯେଉଁମାନେ ଓଡ଼ିଆ ମିଡ଼ିୟମ୍ ସେମାନେ ଜମା ଟେନସନ୍ ନିଅନ୍ତୁ ନାହିଁ, ମୁଁ ଅଲରେଡ଼ି ଆପଣମାନଙ୍କୁ ଲେଖିସାରିଛି, କାରଣ ମୁଁ ଓଡ଼ିଆ ବିଭାଗ ଛାତ୍ର ଅଟେ। ତ ଦେଖନ୍ତୁ, ଏ ନମ୍ବର, ଭାରତୀୟ ସମ୍ବିଧାନରେ ପ୍ରସ୍ତାବନାର ମହତ୍ତ୍ୱ କ'ଣ? ତ ଏଇଟା ବୁଝିବା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ। ତ ଦେଖନ୍ତୁ, ଆପଣ କ'ଣ ଲେଖିବେ ନା ଲେଖିବେ, ପ୍ରସ୍ତାବନାକୁ ଭାରତୀୟ ସମ୍ବିଧାନର ଆତ୍ମା କୁହାଯାଏ। ଏହାର ସମ୍ବିଧାନର ମୂଳ ଲକ୍ଷ୍ୟ ଓ ଉଦ୍ଦେଶ୍ୟରେ ଲେଖାଯାଇଅଛି। ପ୍ରସ୍ତାବନା ଦେଖାଏ ଯେ ଭାରତ ଏକ ସାର୍ବଭୌମ, ସାର୍ବବାଦୀ, ଧର୍ମନିରପେକ୍ଷ ଓ ଗଣତାନ୍ତ୍ରିକ ରାଜ୍ୟ, ଗଣରାଜ୍ୟ ଅଟେ। ତ ଏହା ସମସ୍ତ ନାଗରିକଙ୍କୁ ନ୍ୟାୟ, ସ୍ୱାଧୀନତା, ସମାନତା ଓ ଭାଇଚାରା ଦେବାକୁ ମାନେ କହେ। ଠିକ୍ ଅଛି, ତେଣୁ ଭାରତୀୟ ସମ୍ବିଧାନରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଠିକ୍ ଅଛି, ମୁଁ ସେ ପଚାରିଲା ଭାରତର ସମ୍ବିଧାନର ପ୍ରସ୍ତାବନାର ମହତ୍ତ୍ୱ କ'ଣ? ମାନେ ଗୋଟେ ଫିଲ୍ମ, ମାନେ ଫିଲ୍ମ ଦେଖୁଛନ୍ତି ଆପଣ, ତାହେଲେ ଆପଣ ଯଦି ଫାଷ୍ଟ ଡାଇରେକ୍ଟର ଦେଖିଦେବେ, ତାହେଲେ ଆପଣ ଜାଣିଯିବେ ଯେ ଏଇ ଫିଲ୍ମ କେମିତି ଅଛି। ତ ଆପଣ ଯଦି ଯେବେ ମାନେ ଭାରତ ମାନେ ଆମ ସରି କନଷ୍ଟିଟ୍ୟୁସନର ତାର ମୁଖବନ୍ଧ ଜାଣିଯିବେ ନା ପିଲାମାନେ, ମାନେ ମୁଖବନ୍ଧ ଦେଖିକି ଜାଣିଯିବେ ଯେ ଆମ ସମ୍ବିଧାନରେ କ'ଣ ଅଛି, ଭାରତର ନୀତି କ'ଣ ଅଛି। ଠିକ୍ ଅଛି, ସମ୍ବିଧାନରେ କ'ଣ ଲେଖା ଅଛି କ'ଣ, ଆପଣ ଯଦି ତାର ମୁଖବନ୍ଧ ଦେଖିଦେବେ ତାହେଲେ ଆପଣ ଆରାମସେ ବୁଝିଯିବେ ବା ପ୍ରସ୍ତାବନା ମୁଖବନ୍ଧ ବୋଲି କହିପାରିବେ। ଠିକ୍ ଅଛି, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି। ତ ଆମ ପ୍ରସ୍ତାବନାରେ କ'ଣ କ'ଣ ଲେଖା ଅଛି? ଧର୍ମନିରପେକ୍ଷ, ଗଣତାନ୍ତ୍ରିକ, ଗଣରାଜ୍ୟ ବୋଲି ଅଧିକା କିଛି ଲେଖା ହେଇଛି। ତ ଆପଣ ଯାହା ବୁଝିଛନ୍ତି ତାହା ଲେଖିଲେ ମଧ୍ୟ ହେବ, କିନ୍ତୁ ମୁଁ ଏହା 2 3ଟି ଗାଇଡ଼ ବୋଲି ମୁଁ ତାହାରୁ କଲେକ୍ସନ୍ କରିଛି। ତ ଏଇଟା ଲେଖିଲେ ଆପଣମାନଙ୍କୁ ଅଧିକ ଭଲ। ଠିକ୍ ଅଛି, ବି ନମ୍ବର ଦେଖନ୍ତୁ। ହଁ, ଉଚ୍ଚ ନ୍ୟାୟାଳୟର ଆବେଦନମୂଳକ କ୍ଷମତା କ'ଣ? ତ ତାହା ଆପଣ ଦେଖିବାକୁ ଗଲେ ତ ଦେଖନ୍ତୁ, ଉଚ୍ଚ ନ୍ୟାୟାଳୟର ଆବେଦନମୂଳକ କ୍ଷମତା ଅର୍ଥ ହେଉଛି ନିମ୍ନ ଅଦାଲତରେ ରାୟ ବିରୋଧରେ ଉଚ୍ଚ ନ୍ୟାୟାଳୟରେ ଆବେଦନ କରିବାର ଅଧିକାର। ଠିକ୍ ଅଛି, ଯଦି କୌଣସି ବ୍ୟକ୍ତି ନିମ୍ନ ଅଦାଲତର ରାୟରେ ସନ୍ତୁଷ୍ଟ ନୁହେଁ, ସେ ଉଚ୍ଚ ନ୍ୟାୟାଳୟକୁ ଆବେଦନ କରିପାରେ ଏବଂ ଉଚ୍ଚ ନ୍ୟାୟାଳୟ ମାମଲାକୁ ପୁଣି ଖତିଆନ କରି ନ୍ୟାୟ ଦେଇଥାଏ। ଠିକ୍ ଅଛି, ଏହାକୁ ଆବେଦନମୂଳକ କ୍ଷମତା କୁହାଯାଏ। ତ ମୁଁ କେବଳ ସରଳ ଭାଷାରେ ଲେଖିଛି, କିଛି ବି ମାନେ ମୂଳ ମୁଖ୍ୟ ଭାଷାରେ ଲେଖିନାହିଁ। ଲେଖିଛି ବଟ୍ ଏତେ ବି କଷ୍ଟ ଭାଷାରେ ଲେଖିନାହିଁ। ତ ତେଣୁକରି ଆପଣମାନେ ସିଧାସଳଖ ବୁଝିପାରୁଥିବେ, ମୁଁ ଆଉ ବୁଝାଇ ପାରିବି ନାହିଁ, କେବଳ ଆମ ପାଖରେ ଟାଇମ୍ ନାହିଁ ନା, ତ ତେଣୁକରି। ଠିକ୍ ଅଛି, ତ ନେକ୍ସଟ ଦେଖନ୍ତୁ, ଭାରତକୁ କାହିଁକି ଏକ ଧର୍ମନିରପେକ୍ଷ ରାଷ୍ଟ୍ର କୁହାଯାଏ? ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ। ଠିକ୍ ଅଛି, ଏଇଟା ପରୀକ୍ଷାରେ ନ ଆସିଲେ ମଧ୍ୟ ଆପଣମାନେ ପଲିଟିକାଲ ଅନର୍ସ ପିଲା, ତ ଏହା ଜାଣିବା ପାଇଁ ନିହାତି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ତ ଆମ ଭାରତକୁ କାହିଁକି ପିଲାମାନେ ଧର୍ମନିରପେକ୍ଷ ରାଷ୍ଟ୍ର କୁହାଯାଏ? ତ ଦେଖନ୍ତୁ କ'ଣ ପାଇଁ। ଭାରତରେ ନା ସମସ୍ତ ଧର୍ମକୁ ସମାନ ମାନେ ସମାନ ସମ୍ମାନ ଦିଆଯାଏ, ସେଥିପାଇଁ ଭାରତକୁ ଧର୍ମନିରପେକ୍ଷ ରାଷ୍ଟ୍ର କୁହାଯାଏ। ଏଠାରେ ରାଜ୍ୟ କୌଣସି ଏକ ଧର୍ମକୁ ବିଶେଷ ମହତ୍ତ୍ୱ ଦିଏ ନାହିଁ। ସମସ୍ତ ନାଗରିକଙ୍କୁ ନିଜ ଧର୍ମ ମାନିବା ପାଳନ କରିବା ଓ ପ୍ରଚାର କରିବାର ସ୍ୱାଧୀନତା ମିଳେ। ସେହି କାରଣରୁ ଭାରତକୁ ଧର୍ମ ନିରପେକ୍ଷ ରାଷ୍ଟ୍ର ବୋଲି କୁହାଯାଏ ପିଲାମାନେ। ଠିକ୍ ଅଛି। ମୁଁ ତ ମାନେ ପଢ଼ିଲେ ଯାହା, ବୁଝେଇଲେ ତାହା। ଯଦି ଟାଇମ୍ ହେବ ମୁଁ ବୁଝେଇ ପାରୁନାହିଁ, ତ ତେଣୁକରି ମୋତେ କ୍ଷମା କରିବ। ବୁଝେଇବି ବୋଲେ ମୋତେ ବହୁତ ଟାଇମ୍ ଦରକାର ପିଲାମାନେ। ମୁଁ ଆପଣମାନଙ୍କୁ ଏମିତି ସୁନ୍ଦରରେ ବୁଝେଇବି ନା, ଆପଣମାନେ ଡାଇରେକ୍ଟ ସିଧାସଳଖ ବୁଝିଯିବେ। କିନ୍ତୁ ଏହା ପଢ଼ିଲେ ବି ଆପଣ ବୁଝିପାରିବେ ପିଲାମାନେ। ଥରେ ଦୁଇଥର ପଢ଼ନ୍ତୁ, ଜାଣି ନପାରିଲେ ମୋତେ କୁହନ୍ତୁ। ଠିକ୍ ଅଛି? ଠିକ୍ ଅଛି ପିଲାମାନେ। ତ ଦେଖନ୍ତୁ, ନେକ୍ସଟ 15 ମିନିଟ୍ ହେଇଗଲାଣି, କ'ଣ କରିବା? ଭିଡ଼ିଓ ଟିକେ ଲମ୍ବା ହେଇପାରେ। ଠିକ୍ ଅଛି। ତ ଡି ନମ୍ବର ଦେଖନ୍ତୁ, ନିର୍ବାଚନ ମାନେ ଇସ୍ତାହାର କହିଲେ କ'ଣ ବୁଝ? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି। ଠିକ୍ ଅଛି। ତ ନିର୍ବାଚନ ସମୟରେ ରାଜନୈତିକ ଦଳମାନେ ଜନସାଧାରଣଙ୍କୁ ନିଜର ନୀତି, କାର୍ଯ୍ୟକ୍ରମ ଓ ପ୍ରତିଶ୍ରୁତି ବିଷୟରେ ଯାହା ମାନେ ଲିଖିତ ଭାବରେ ଘୋଷଣା କରନ୍ତି, ତାହାକୁ ନିର୍ବାଚନ ଇସ୍ତାହାର ବୋଲି କୁହାଯାଏ। ଏହାଦ୍ୱାରା ଭୋଟରମାନେ ଦଳର ଲକ୍ଷ୍ୟ ଓ ଯୋଜନା ବିଷୟରେ ଜାଣିପାରନ୍ତି ଏବଂ ସେହି ଧାରାରେ ଭୋଟ ଦିଅନ୍ତି। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି ନା ପିଲାମାନେ? ମୁଁ ପଢ଼ିଦେଲି କେବଳ। ଠିକ୍ ଅଛି। ଯଦି ଆପଣ ବୁଝିପାରୁନାହାନ୍ତି, ତାହେଲେ ମୋତେ କହିବେ, ମୁଁ ଆପଣମାନଙ୍କୁ ବୁଝାଇଦେବି। ଠିକ୍ ଅଛି। ତ ଗାନ୍ଧୀବାଦ ନୀତି ସମୂହ କ'ଣ? ତ ଦେଖନ୍ତୁ, ଗାନ୍ଧୀବାଦୀ ନୀତି ମାନେ ସମୂହ ହେଉଛି ମହାତ୍ମା ଗାନ୍ଧୀଙ୍କ ଚିନ୍ତାଧାରା ଓ ଆଦର୍ଶ ଉପରେ ଆଧାରିତ କିଛି ନୀତି। ଠିକ୍ ଅଛି। ତ ଆମ ମହାତ୍ମା ଗାନ୍ଧୀଙ୍କ ଚିନ୍ତାଧାରା, ତାର ନୀତି। ତ ଭାରତୀୟ ସମ୍ବିଧାନର ନିର୍ଦ୍ଦେଶମୂଳକ ନୀତିରେ ଏହା ଦେଖାଯାଏ ପିଲାମାନେ। ଏହି ନୀତିମାନଙ୍କ ମଧ୍ୟରେ ଗ୍ରାମ ସ୍ୱରାଜ, ଗ୍ରାମ ପଞ୍ଚାୟତ ଉନ୍ନତି, ଛୋଟ ଶିଳ୍ପର ବିକାଶ, ଗରିବ ଲୋକଙ୍କ କଲ୍ୟାଣ ଓ ମଦ୍ୟ ନିଷେଧ ଇତ୍ୟାଦି ରହିଛି। କାହାଙ୍କ ଚିନ୍ତାଧାରାରେ? ଗାନ୍ଧୀଙ୍କ ଚିନ୍ତାଧାରାରେ ପିଲାମାନେ। ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି। ମୁଁ ଯେତେ କୋଶ୍ଚିନ୍ ଦେଉଛି ନା, ଏହା ଆପଣମାନଙ୍କୁ 100ରୁ ନିହାତି ଭାବରେ 95% ଆସିବ ପିଲାମାନେ। ଠିକ୍ ଅଛି। ଆପଣ ଅନୁମାନ କରୁଥିବେ 95, ବୁଝିପାରିଲେ? ତ ଦେଖନ୍ତୁ, କ'ଣ ନା ପିଲାମାନେ ଦେଖନ୍ତୁ, ଭାରତର ନାଗରିକ ଦୁଇଟି ମୌଳିକ କର୍ତ୍ତବ୍ୟ ବିଷୟରେ ଉଲ୍ଲେଖ କର। ଦୁଇଟି ମାନେ ଆମର ମୌଳିକ କର୍ତ୍ତବ୍ୟ କ'ଣ ଅଛି ଆମ ଭାରତୀୟ ନାଗରିକମାନଙ୍କୁ? ଏଇଟା ଆମ କେବଳ ପଲିଟିକାଲ ଅନର୍ସ ବୋଲି ନାହିଁ, ସମସ୍ତେ ଜାଣିବା ଦରକାର। ଠିକ୍ ଅଛି। ଦେଖନ୍ତୁ, ମୁଁ ପଢ଼ିବି। ଭାରତର ପ୍ରତ୍ୟେକ ନାଗରିକମାନଙ୍କର କିଛି ମୌଳିକ କର୍ତ୍ତବ୍ୟ ଅଛି। ସେଥିମଧ୍ୟରୁ ଦୁଇଟି ହେଲା, ପ୍ରଥମେ ସମ୍ବିଧାନ, ଜାତୀୟ ପତାକା ଓ ଜାତୀୟ ସଙ୍ଗୀତକୁ ସମ୍ମାନ କରିବା। ତ ସମସ୍ତେ ପିଲାମାନେ, ଆମର କର୍ତ୍ତବ୍ୟ ଦୁଇଟି ଅଛି ପିଲାମାନେ ସମସ୍ତଙ୍କର। ତ ଗୋଟିଏ କର୍ତ୍ତବ୍ୟ ହେଲା ସମ୍ବିଧାନକୁ ଆମେ ମାନେ ବା ସମ୍ବିଧାନ ଏବଂ ଜାତୀୟ ପତାକା ଓ ଜାତୀୟ ସଙ୍ଗୀତକୁ ଆମେ ସମସ୍ତେ ସମ୍ମାନ କରିବା। ଠିକ୍ ଅଛି। ଦ୍ୱିତୀୟତଃ ହେଲା ଦେଶର ଏକତା ଓ ଅଖଣ୍ଡତାକୁ ରକ୍ଷା କରିବା। ଏହି କର୍ତ୍ତବ୍ୟମାନେ ନାଗରିକମାନଙ୍କୁ ଦେଶ ପ୍ରତି ଦାୟିତ୍ୱବୋଧ ଜଣାଇଥାଏ ଓ ଦେଶରେ ଉନ୍ନତି ଓ ଶାନ୍ତି ଦେଇଥାଏ, ଶାନ୍ତି ପାଇଁ କରିଥାଏ। ଠିକ୍ ଅଛି। ଏତିକି ଲେଖିଲେ ମଧ୍ୟ କିଛି ଅସୁବିଧା ନାହିଁ। ତ ଏହା ଆମ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ନା, ଆମେ ପରୀକ୍ଷାରେ ନ ଆସିଲେ ମଧ୍ୟ ଏଇଟା ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତ ଆମେ ସବୁବେଳେ ଏଇ ମାନେ କନସେପ୍ଟକୁ ମନେ ରଖିବା ଦରକାର। ଠିକ୍ ଅଛି। ଏଇ ବିଷୟକୁ ମୁଁ କହିବି, ଅଧିକରୁ ଅଧିକ କହିବି। ସମସ୍ତେ ଆମ ଜାତୀୟ ପତାକାକୁ ସମ୍ମାନ ଦିଅ, ଆମ କ'ଣ ସମ୍ବିଧାନକୁ ସମସ୍ତେ ସମ୍ମାନ ଦିଅ। ଠିକ୍ ଅଛି। ତ ଅଧିକ କିଛି ନ କହି ପିଲାମାନେ, ଆଜି ମୋ ପାଖରେ ଟିକେ ଟାଇମ୍ ନାହିଁ, ତ ତେଣୁକରି ଆମେ ନେକ୍ସଟ କ୍ଲାସ୍ରେ ସେସବୁ ବିଷୟରେ ଜାଣିବା, ବୁଝିବା ଆଗକୁ। ଠିକ୍ ଅଛି। ତ ଜି ନମ୍ବର ଦେଖନ୍ତୁ, ସଂସଦରେ ଆଇନଗତ ପ୍ରକ୍ରିୟା ବର୍ଣ୍ଣନା କର। ତ ସଂସଦରେ ଆଇନ ତିଆରି କରିବା ପାଇଁ ପ୍ରଥମେ ଏକ ବିଲ୍ ଉପସ୍ଥାପନ କରାଯାଏ। ତ ଏହି ବିଲ୍ ଲୋକସଭା କିମ୍ବା ରାଜ୍ୟସଭାରେ ଆଲୋଚନା କରାଯାଏ। ତ ଦୁଇଟି ସଭା ଏହାକୁ ଅନୁମୋଦନ କରିଲେ ବିଲ୍ଟି କ'ଣ ହୁଏ ନା ପିଲାମାନେ, ସେଇ ଦୁଇଟି ବିଲ୍ ସଭା ଏହାକୁ ଅନୁମୋଦନ କରିଲେ ବିଲ୍ଟି ରାଷ୍ଟ୍ରପତିଙ୍କ, ପିଲାମାନେ, ଏଠି ରାଷ୍ଟ୍ରପତିଙ୍କ ପାଖକୁ ପଠାଯାଏ ଏବଂ ତାହାକୁ ରାଷ୍ଟ୍ରପତି ଅନୁମୋଦନ ଦେଲେ ସେଇ ବିଲ୍ ଆଇନରେ ପରିଣତ ହୋଇଥାଏ। ତ ଏହିପରି ଭାବରେ ସଂସଦରେ ଆଇନଗତ ପ୍ରକ୍ରିୟା କରାଯାଏ ପିଲାମାନେ। ଏଇଟା ତ ପ୍ଲସ୍ ଟୁରେ ପଢ଼ିଥିଲେ ଆପଣ, ଠିକ୍ ଅଛି, ଜାଣିଥିବେ। What is GST? ଦ୍ରବ୍ୟ ସେବା କ'ଣ? ଠିକ୍ ଅଛି, ଏଇଟା ତ ଇମ୍ପୋର୍ଟାଣ୍ଟ, ଆପଣ ଜାଣିଥିବେ ମଧ୍ୟ। ତ ଦ୍ରବ୍ୟ ହେଉଛି ସେଇ ସମସ୍ତ ବସ୍ତୁ ଯାହାକୁ ଆମେ ଛୁଇଁପାରୁ, ଦେଖିପାରୁ, ଖାଇ ମଧ୍ୟ ପାରୁ। ଠିକ୍ ଅଛି। ତ ଜିଏସ୍ଟିର ଫୁଲ୍ ଫର୍ମ ହେଉଛି Good Service Tax, Good and Service Tax ପିଲାମାନେ, ଟ୍ୟାକ୍ସ। ଠିକ୍ ଅଛି। ତ ଦେଖନ୍ତୁ, ଓଡ଼ିଆରେ କହିବାକୁ ଗଲେ କ'ଣ ନା ପିଲାମାନେ, ଦ୍ରବ୍ୟ ଓ ସେବା ଉପରେ ଲାଗୁଥିବା କର ବା ଆପଣ ଦ୍ରବ୍ୟ ଓ ସେବା କର। ଠିକ୍ ଅଛି। ତ ଭାରତରେ ଦ୍ରବ୍ୟ ଓ ସେବା ଉପରେ ଲାଗୁଥିବା ଏକ ପରୋକ୍ଷ ମାନେ କର ପୂର୍ବରୁ ଥିବା, ମାନେ କରାଯାଉଥିବା ପୂର୍ବରୁ ଥିବା ବିଭିନ୍ନ କର ଯଥା VAT, service tax ଇତ୍ୟାଦିକୁ ଏକ କରରେ ମିଶାଇ ଜିଏସ୍ଟି ଆରମ୍ଭ କରାଯାଇଛି। ତ ଏହା 1 ଜୁଲାଇ 2017ରୁ ଭାରତରେ ଲାଗୁ ହୋଇଛି। ଏଇଟା ମନେ ରଖନ୍ତୁ, ଏଇ ମସିହା 1 ଜୁଲାଇ 2017। ଠିକ୍ ଅଛି। ତ ନେକ୍ସଟ ଆମର ଅଛି, ରାଷ୍ଟ୍ରପତିଙ୍କ ନିର୍ବାଚନ ମଣ୍ଡଳୀ ଉଲ୍ଲେଖ କର। ମାନେ ରାଷ୍ଟ୍ରପତି ହେବା ପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିଥାଏ? ଠିକ୍ ଅଛି। ତ ଦେଖନ୍ତୁ, ଆମେ କ'ଣ କରିବା ପାଇଁ ପଡ଼ିଥାଏ। ତ ଭାରତର ରାଷ୍ଟ୍ରପତିଙ୍କୁ ସିଧାସଳଖ ଜନତା ଚୟନ କରନ୍ତି ନାହିଁ। ତ ତାଙ୍କୁ ନିର୍ବାଚନ ମଣ୍ଡଳୀ ଦ୍ୱାରା ଚୟନ କରାଯାଏ। ତ ଏହି ନିର୍ବାଚନ ମଣ୍ଡଳୀରେ ସଂସଦ ଦୁଇ ମାନେ ସଦନର ପିଲାମାନେ, ଏଇଟା ସଂସଦର ପିଲାମାନେ, ଠିକ୍ ଅଛି, ନିର୍ବାଚିତ ସଦସ୍ୟମାନଙ୍କ ମାନେ ରହନ୍ତି। ତ ସେମାନେ ଭୋଟ ଦେଇ ରାଷ୍ଟ୍ରପତିଙ୍କୁ ଚୟନ କରନ୍ତି। ତ ଏହି ପ୍ରଣାଳୀକୁ ରାଷ୍ଟ୍ରପତିଙ୍କ ନିର୍ବାଚନ ମଣ୍ଡଳୀ ବୋଲି କୁହାଯାଏ। ବୁଝିପାରିଲେ କେମିତି ରାଷ୍ଟ୍ରପତିକୁ ଆମେ ଚୟନ କରିପାରିବା? ଯଦି ଜାଣିପାରୁନାହାନ୍ତି, ମୋତେ କହିବେ। ତ ପୁଣି ଲାଷ୍ଟ 2 ନମ୍ବର କ୍ୱେଶ୍ଚିନ୍ ଗୋଟେ ରହିଗଲା, ତାପରେ ପୁଣି ଆମେ 5 ମାର୍କ ଡିସ୍କସନ୍ କରିବା। ତ ଦେଖନ୍ତୁ, ଗୋଟିଏ ରାଜ୍ୟର ରାଜ୍ୟପାଳଙ୍କୁ ମୁଖ୍ୟ ଦାୟିତ୍ୱ କ'ଣ? ତ ଆମ ରାଜ୍ୟର ରାଜ୍ୟପାଳ କିଏ ଅଛନ୍ତି ଏବେ, ତାହା ଆପଣମାନେ କମେଣ୍ଟ କରିବେ। ଠିକ୍ ଅଛି। ତ ଆମ ମାନେ ରାଜ୍ୟର ରାଜ୍ୟପାଳ ଥାନ୍ତି ନା, ତ ସେଇ ରାଜ୍ୟପାଳର ମୁଖ୍ୟ କାମ କ'ଣ ବା ତା'ର ଦାୟିତ୍ୱ କ'ଣ, ତାହା ଆମେ ଜାଣିବା। ତ ଦେଖନ୍ତୁ, ରାଜ୍ୟପାଳ ହେଉଛନ୍ତି ରାଜ୍ୟର ସାମ୍ବିଧାନିକ ମୁଖ୍ୟ। ତ ତାଙ୍କର ମୁଖ୍ୟ ଦାୟିତ୍ୱ ହେଉଛି ରାଜ୍ୟର ପ୍ରଶାସନ ମାନେ ସମ୍ବିଧାନ ଅନୁସାରେ ଚାଲୁଥିବା ମାନେ ନିଶ୍ଚିତ କରିବା। ସେ ମୁଖ୍ୟମନ୍ତ୍ରୀକୁ ନିଶ୍ଚିତ କରନ୍ତି। ବୁଝିପାରିଲେ? ଠିକ୍ ଅଛି କି ନାହିଁ? ତ ସିଏ କ'ଣ ନା ପିଲାମାନେ, ସମ୍ବିଧାନ ଅନୁସାରେ ଚାଲୁଥିବା ତାର ନିଶ୍ଚିତ ମାନେ ସବୁ ପ୍ରଶାସନକୁ ମୁଖ୍ୟମନ୍ତ୍ରୀକୁ ନିଯୁକ୍ତି କରିଥାଏ। ଠିକ୍ ଅଛି। ବିଧାନସଭାକୁ ଡାକନ୍ତି। ଏଭଳି ଭାବରେ ରାଜ୍ୟପାଳ ରାଜ୍ୟର ପ୍ରଶାସନ ଓ ଶାସନକୁ ସମ୍ବିଧାନ ଅନୁଯାୟୀ ଚଲାଇବା ମୁଖ୍ୟ ଭୂମିକା ନିହାତି ଅଟେ। ଅଟେ ପିଲାମାନେ, ଲାଷ୍ଟ ଅଟେ ଲେଖିଦେବେ। ଠିକ୍ ଅଛି, ମୁଁ ଲେଖିନାହିଁ। ତ ଯଦି ଚାହିଁଲେ ତାଙ୍କେ ଆମ ଓଡ଼ିଶାକୁ କେତେ କ'ଣ କରିଥାନ୍ତେ ପିଲାମାନେ, କିନ୍ତୁ ସେସବୁ ନାହିଁ। ତାଙ୍କେ ସବୁବେଳେ ତା'ର ମୁଖ୍ୟ କାମ ହେଲା ଯେ କ'ଣ, ସମ୍ବିଧାନ ଅନୁଯାୟୀ ଚଳାଇବା ରାଜ୍ୟକୁ। ତ ତେଣୁକରି ନା ପିଲାମାନେ, ଆମେ କିଛି ମାନେ ଆଗକୁ ବଢ଼ିପାରୁନେ। ବଢ଼ିପାରୁଛେ, କିନ୍ତୁ ମାନେ ସମସ୍ତେ କହିଥାନ୍ତି ନା, ଏସବୁ ଦିଅନାହାନ୍ତି, ସେସବୁ ଦିଅନାହାନ୍ତି, ମାନେ ଦିଆଯାଉ ନାହିଁ, ଏସବୁ ସୁବିଧା କରାଯାଉ ନାହିଁ। ତ ତାହା କରାଯିବ ପିଲାମାନେ, ଠିକ୍ ଅଛି କି ନାହିଁ? ତ ତାହା ଆମେ ଆଲୋଚନା ନ କରି ଏସବୁ ବିଷୟରେ ଆଲୋଚନା କରିବା। ତ 250 ୱାର୍ଡ଼ ଆପଣମାନଙ୍କର 5 ମାର୍କ ଅଛି। ଠିକ୍ ଅଛି। 5 ମାର୍କ ମୁଁ ଯେତିକି ଦେବି, ଆପଣ ଯଦି ପଢ଼ୁଛନ୍ତି ତାହେଲେ ଲଙ୍ଗ କ୍ୱେଶ୍ଚିନ୍ ପାଇଁ କିଛି ଡରିବାର ନାହିଁ କି 2 ମାର୍କ ପାଇଁ କିଛି ଡରିବାର ନାହିଁ। ତ ମୁଁ ତ କହିବି ନା ପିଲାମାନେ, ମୁଁ ଯେତେ 5 ମାର୍କ ଦେଉଛି ନା, ତାହା ଆପଣମାନଙ୍କୁ 100ରୁ କିଛି ନହେଲେ 80ରୁ 90 ଏବଭ୍ ଆସିବ। ଠିକ୍ ଅଛି। ତ ତେଣୁକରି ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଟିକେ 5 ମାର୍କ ଟିକେ ଦେଖିଦେବେ। ଠିକ୍ ଅଛି। ତ ଦେଖନ୍ତୁ, ଭାଇସ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ଭାରତର ଉପରାଷ୍ଟ୍ରପତି କ'ଣ ତାହା ଜାଣିଛନ୍ତି, ତାହା ଲେଖନ୍ତୁ। ତ ମାନେ ନ୍ୟାୟିକ ସକ୍ରିୟତାବାଦ, ସାମାଜିକ ନୀତି ସମୂହ, ତ ଏସବୁ ଆପଣ ନିହାତି ଭାବରେ ପଢ଼ିବା ପାଇଁ ପଡ଼ିବ। ଠିକ୍ ଅଛି। ମୁଁ ଆନ୍ସର୍ ଲେଖିନି, କାରଣ ମୋ ପାଖରେ ଟିକେ ଟାଇମ୍ ନାହିଁ, ଅନ୍ୟ ଅନ୍ୟ ଅନର୍ସ କ୍ଲାସ୍ ମାନେ ମଧ୍ୟ କରିବାର ଅଛି। ତ ଡି ନମ୍ବର, ଯେମିତିକି ରାଜ୍ୟପାଳ ହେଉଛି କେନ୍ଦ୍ର ସରକାରଙ୍କ ପ୍ରତିନିଧି, ତା ଠିକ୍ ନା ଭୁଲ ଲେଖିବେ। ତ ଆପଣ ଯାହା ଜାଣିଛନ୍ତି ତାହା ଲେଖିବେ। ତ ଡାଇରେକ୍ଟ ଇଲେକ୍ସନ୍ ବା ପ୍ରତ୍ୟକ୍ଷ ନିର୍ବାଚନ, ତାପରେ ଉଚ୍ଚତମ ନ୍ୟାୟାଳୟର ଆବେଦନମୂଳକ କ୍ଷମତା, ତାହା ଲେଖିବ। ଠିକ୍ ଅଛି। ଏଇ PDF ପାଇବା ପାଇଁ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ ଏବେ ହିଁ ଜଏନିଂ କରନ୍ତୁ ଏବଂ ଆମ ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ଏବେ ହିଁ ଜଏନିଂ କରନ୍ତୁ। ଠିକ୍ ଅଛି। ତାପରେ ପୁଣି ଅଛି ତା ପିଲାମାନେ, ଏତିକି ନୁହେଁ, ରହିଯାଆନ୍ତୁ। ଠିକ୍ ଅଛି। ତ ଦେଖନ୍ତୁ, କେନ୍ଦ୍ର ତାଲିକା, ତିନୋଟି ତାଲିକା ଅଛି ନା ପିଲାମାନେ, ଆପଣ ସେ ତାଲିକା ନିହାତି ଭାବରେ ଲେଖିବା ପାଇଁ ପଡ଼ିବ। ଅଧ୍ୟାଦେଶ କ'ଣ ତା ଆପଣ ଜାଣିବା ପାଇଁ ପଡ଼ିବ। ଜାତୀୟ ଜରୁରୀକାଳୀନ ପରିସ୍ଥିତି କେବେ ହୋଇଥିଲା ପିଲାମାନେ? ନ୍ୟାସନାଲ୍ ଏମର୍ଜେନ୍ସି କେଉଁ ପ୍ରଧାନମନ୍ତ୍ରୀ କରିଥିଲେ, କେଉଁ PM କରିଥିଲେ ଆଉ କେବେ ହୋଇଥିଲା, ତାହା ଆପଣଙ୍କ କାମ କମେଣ୍ଟ ସେକ୍ସନରେ କହିବା। ଠିକ୍ ଅଛି। ତ ଦେଖନ୍ତୁ ନେକ୍ସଟ, ନୀତି ଆୟୋଗର ଉଦ୍ଦେଶ୍ୟ ଏବଂ କାର୍ଯ୍ୟ ବିଷୟରେ ବର୍ଣ୍ଣନା କର। ଭାରତୀୟ ନିର୍ବାଚନ ଆୟୋଗର କାର୍ଯ୍ୟ ଓ ମୁଁ ଏସବୁ ପଢ଼ୁନାହିଁ ପିଲାମାନେ, ମୁଁ ମାନେ କାହିଁକି ପାଉ ପଢ଼ିବି, ସମାନ ତ, ଠିକ୍ ନାହିଁ। ତ ଯେଉଁମାନେ ମଧ୍ୟ ଟେଲିଗ୍ରାମ ଜଏନିଂ କରିନାହାନ୍ତି କରିନେବେ, ହ୍ୱାଟ୍ସଆପ୍ ଜଏନିଂ କରିନାହାନ୍ତି କରିନେବେ। ଠିକ୍ ଅଛି। ତ ଆଜିର ଭିଡ଼ିଓ କେମିତି ଲାଗିଲା ତ ଦୟାକରି କମେଣ୍ଟ କରିବା ଭୁଲିବେ ନାହିଁ। ତ ମୁଁ ଯେତେ ବି ଯାହା କହିଥିଲି ତାହା କରିକି ଦେଖାଇଲି ନା ନାହିଁ, ତାହା ମଧ୍ୟ ଆପଣ କମେଣ୍ଟରେ କହିବେ। ଠିକ୍ ଅଛି। ତ ସମସ୍ତଙ୍କୁ ମୋର ବେଷ୍ଟ ଅଫ୍ ଲକ୍। ପରେ କହିବେନି ଯେ ସାର୍ ଆଉ ସିଲେକ୍ସନ୍ ଦିଅ ବୋଲି। ତ ପିଲାମାନେ, ପଲିଟିକାଲ୍ ସାଇନ୍ସରେ କେବଳ ଏତିକି। ଠିକ୍ ଅଛି। ତ ଆପଣ କହୁଥିବେ ବାର ବାର ସିଲେକ୍ସନ୍ ଦିଅ, ସିଲେକ୍ସନ୍ ଦିଅ, ସିଲେକ୍ସନ୍ ଦିଅ। ତ ଶେଷରେ ଆପଣମାନଙ୍କର ସିଲେକ୍ସନ୍ ଦେବା ଟାଇମ୍ ଆସିଯାଇଥିଲା। ତ ସମସ୍ତେ ଭଲସେ ପଢ଼ନ୍ତୁ ଏବଂ ଭଲସେ ଆଗକୁ ବଢ଼ନ୍ତୁ, ତାହା ମୋର ଆଶା। ଠିକ୍ ଅଛି। ତାହା ମୋର ଆଶୀର୍ବାଦ। ତ ପିଲାମାନେ, ଆଜିର ଭିଡ଼ିଓ ପାଇଁ ଏତିକି। ତ ଭିଡ଼ିଓଟି କେମିତି ଲାଗିଲା ଜମା ମଧ୍ୟ କମେଣ୍ଟ କରିବା ଭୁଲିବେ ନାହିଁ। ତ ଆପଣ ଯଦି ବିବି କଲେଜ ଅଛନ୍ତି ତାହେଲେ ଓମେନ୍ସ କଲେଜକୁ ସେୟାର କରନ୍ତୁ, ଯଦି ମଡ଼େଲ ଡିଗ୍ରୀ କଲେଜ ଅଛନ୍ତି ତାହେଲେ ବିବି କଲେଜକୁ ସେୟାର କରନ୍ତୁ। ସେତିକି ମୋର ଅନୁରୋଧ ପିଲାମାନେ। ଠିକ୍ ଅଛି। ତ ଏହି ଭିଡ଼ିଓ ପାଇଁ ଏତିକି। ତ ଆମେ ନେକ୍ସଟ କ୍ଲାସ୍ରେ ଓଡ଼ିଆ ଅନର୍ସ କରିବା, ତାପରେ ନେକ୍ସଟ କ୍ଲାସ୍ରେ ମାନେ ହିଷ୍ଟ୍ରି ଅନର୍ସ କ୍ଲାସ୍ କରିବା।
ତାପରେ ପୁଣି ଏମିତି ଏଜୁକେସନ୍ ଅନର୍ସ କ୍ଲାସ୍ କରିବା। ତ ତେଣୁକରି ତୁମ ସାଙ୍ଗମାନଙ୍କୁ କହିଦିଅ। ମୁଁ ମାନେ ଆଶା କରିବି ସେମାନେ ତ ଦେଖିନଥିବେ ନା। ତ ଆଜିର ଭିଡ଼ିଓ ପାଇଁ ଏତିକି ପିଲାମାନେ। ତ ସମସ୍ତେ ଭଲସେ ଏକ୍ଜାମ୍ ଦିଅ। ତ ରହିଲି, ଜୟ ଜଗନ୍ନାଥ। ତ ସମସ୍ତଙ୍କର ଏକ୍ଜାମ୍ ଭଲସେ ହଉ, ମୋର ଆଶୀର୍ବାଦ ପିଲାମାନେ। ବେଷ୍ଟ ଅଫ୍ ଲକ୍, ଦିଲ୍ ସେ।